ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କର୍ମକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ଆର୍ଥିକ ବିଷୟରେ ଚିନ୍ତା କମିବ। ଯଦି ଧୈର୍ଯ୍ୟ ରଖୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିବ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ରହିବ, ଆନନ୍ଦ ମିଳିବ। ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ସଫଳତା ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, ଖାଦ୍ୟ ନିୟମ ଅନୁସାରେ ଆହାର କରନ୍ତୁ। ମିତ୍ରଙ୍କ ସହ ଆଲୋଚନା ନୂଆ ଭାବନା ଆଣିପାରେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟରେ ଧ୍ୟାନ ଦେଲେ ଉଚ୍ଚ ଅଧିକାରୀ ପ୍ରସନ୍ନ ହେବେ। ଯାତ୍ରା ଯୋଜନା ସଫଳ ହେବ, କିନ୍ତୁ ଟିକେ ସାବଧାନତା ଆବଶ୍ୟକ। ପ୍ରେମ ଜୀବନରେ ମଧୁରତା ବଢ଼ିବ, ଭରସା ଆହୁରି ମଜବୁତ ହେବ। ଛୋଟ ନିଷ୍ପତ୍ତି ଭବିଷ୍ୟତ ପାଇଁ ବଡ଼ ଲାଭ ଆଣିପାରେ। ଆଜି ଆପଣଙ୍କ କଥା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ବ୍ୟବସାୟରେ ଧୀରେ ଧୀରେ ଚାଲନ୍ତୁ, ଅତି ଆତୁର ହୁଅନ୍ତୁ ନାହିଁ। ଆତ୍ମସମ୍ମାନ ରକ୍ଷା କରି ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କିଛି ଶୁଭ ଖବର ଶୁଣିବାକୁ ମିଳିପାରେ। ମନରେ ସକାରାତ୍ମକ ଭାବ ରଖିଲେ ସମସ୍ତ କାର୍ଯ୍ୟ ସହଜ ହେବ। ଧାର୍ମିକ କାର୍ଯ୍ୟରେ ମନ ଲାଗିପାରେ, ଆତ୍ମଶାନ୍ତି ମିଳିବ। ଆଜି ନିଜ ଲକ୍ଷ୍ୟ ପ୍ରତି ଏକ ପଦକ୍ଷେପ ଆଗକୁ ବଢ଼ିବେ। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ପଥକୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟା 30ରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ଏବଂ ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜକୁ ଟିକେ ଫଲୋ କରନ୍ତୁ। ବୃଷ ରାଶି। ବୃଷ ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ଭଲ ପରିଣାମ ମିଳିବ। ଆର୍ଥିକ ଯୋଜନା ସଠିକ ରହିବ, ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାର ସହ ସମୟ କାଟିଲେ ମନ ହାଲକା ହେବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ସ୍ୱାସ୍ଥ୍ୟ ପାଇଁ ବିଶ୍ରାମ ଏବଂ ନିୟମିତ ଖାଦ୍ୟ ଆବଶ୍ୟକ। ମିତ୍ରଙ୍କ ସହ କଥାବାର୍ତ୍ତା ନୂଆ ଉତ୍ସାହ ଆଣିଦେବ। ଅଫିସ କାର୍ଯ୍ୟରେ ଉଚ୍ଚ ଅଧିକାରୀଙ୍କର ସମର୍ଥନ ମିଳିବ। ଯାତ୍ରା ଯୋଜନା ଆଜି ଆପଣଙ୍କର ସଫଳ ହେବ, କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ, ତା ସହିତ ମଧୁର ମୁହୂର୍ତ୍ତ ମଧ୍ୟ ମିଳିବ। ଛୋଟ ସଫଳତା ଆପଣଙ୍କୁ ଆଗକୁ ବଢ଼ିବାରେ ପ୍ରେରଣା ଦେବ। ଆଜି ଆପଣଙ୍କର ଧୈର୍ଯ୍ୟ ଓ ସ୍ଥିରତା ପରୀକ୍ଷା ହେବ। ଆର୍ଥିକ ଲେନଦେନରେ ଟିକେ ଲିଖିତ ପ୍ରମାଣ ରଖିବା ଆପଣଙ୍କ ପାଇଁ ଭଲ ହେବ। ନୂଆ ଶିକ୍ଷା କିମ୍ବା ଦକ୍ଷତା ଶିଖିବାକୁ ଆଜି ଆପଣଙ୍କର ମନ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରୋଇ କାର୍ଯ୍ୟରେ ଆପଣଙ୍କର ମତାମତ ଗୁରୁତ୍ୱ ପାଇବ। ଆତ୍ମବିଶ୍ୱାସ ସହ କଥା କହିଲେ ଲୋକ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ମନକୁ ଶାନ୍ତ କରିବ। ଆଜି ଧୀରେ ଧୀରେ ଚାଲନ୍ତୁ, ହଡ଼ବଡ଼ ହୁଅନ୍ତୁନି। ସକାରାତ୍ମକ ଭାବ ରଖିଲେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ସୁନ୍ଦର ରହିବ। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଏବଂ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କୌଶଳ ଅନେକ ସମସ୍ୟାର ସମାଧାନ କରିଦେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଭାବନା ଗ୍ରହଣ କରାଯିବ। ଆର୍ଥିକ କ୍ଷେତ୍ରରେ ସଚେତନ ରୁହନ୍ତୁ, ଅତି ଖର୍ଚ୍ଚ କରନ୍ତୁ ନାହିଁ। ପରିବାର ସହ ଆଲୋଚନା କଲେ ବୁଝାମଣା ଦୂର ହେବ। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ଖୁସି ହେବ। ବ୍ୟବସାୟରେ ନୂଆ ସମ୍ପର୍କ ଭବିଷ୍ୟତ ପାଇଁ ଲାଭ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବିଶ୍ରାମ ଆପଣଙ୍କ ପାଇଁ ଆବଶ୍ୟକ। ଆଜି ଛୋଟ ଯାତ୍ରା ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ଜୀବନରେ ସ୍ପଷ୍ଟ କଥାବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଏକାଗ୍ରତା ଅନୁଭବ କରିବେ। ଆଜି ଆପଣଙ୍କ ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ହଡ଼ବଡ଼ି ନ କରି ଯୋଜନା ସହ ଆଗକୁ ବଢ଼ନ୍ତୁ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ଆତ୍ମବିଶ୍ୱାସ ବଢ଼ିବ, ନୂଆ ସିଦ୍ଧାନ୍ତ ନେବାରେ ଆପଣଙ୍କୁ ସାହସ ମିଳିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣ ଜାଣିଛନ୍ତି, ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥାରେ ମାଧୁର୍ଯ୍ୟ ଏବଂ ପ୍ରଭାବ ରହିବ। ଧାର୍ମିକ କିମ୍ବା ସକାରାତ୍ମକ ଚିନ୍ତା ମନକୁ ଶାନ୍ତ କରିବ। ନିଜ କ୍ଷମତାରେ ଭରସା ରଖିଲେ ଦିନଟି ଆପଣଙ୍କ ପାଇଁ ସଫଳ ହେବ। ଆଜି ସନ୍ଧ୍ୟା ସମୟରେ ଖୁସିର ଖବର ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟା 45ରୁ 10ଟା 15 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ସବୁଜ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ। କର୍କଟ ରାଶି। କର୍କଟ ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ମନ ଭାବୁକ ରହିବ। ଧୈର୍ଯ୍ୟ ରଖିଲେ ସମସ୍ୟା ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ପୁରୁଣା ପରିଶ୍ରମର ଫଳ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆର୍ଥିକ ଦିଗରେ ଆପଣଙ୍କର ସ୍ଥିରତା ରହିବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ପରିବାର ସହ ସମୟ କାଟିଲେ ମନରେ ଆନନ୍ଦ ଏବଂ ଶାନ୍ତି ମିଳିବ। ମାତା ପିତାଙ୍କ ସହ ଆଲୋଚନା ଉପକାରୀ ହେବ। ନୂଆ ଦିଗ ମିଳିପାରେ। କାର୍ଯ୍ୟରେ ଧୀରେ ଧୀରେ ଚାଲନ୍ତୁ। ଅତି ଆତୁର ନିଷ୍ପତ୍ତି ଏଡ଼ାଇବା ଭଲ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ମାନସିକ ଚାପ ଟିକେ କମାନ୍ତୁ। ମିତ୍ରମାନଙ୍କ ସହ ସହଯୋଗ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଛୋଟ ଯାତ୍ରାର ସମ୍ଭାବନା ଅଛି, ଯାହା ଲାଭଦାୟକ ସିଦ୍ଧି ହେବ। ପ୍ରେମ ଜୀବନରେ ଭାବନାର ସମ୍ମାନ ଦେଲେ ସମ୍ପର୍କ ମଜବୁତ ହେବ। ଆଜି ଆପଣଙ୍କର ଭାବୁକତା ଅନ୍ୟମାନଙ୍କୁ ଆକର୍ଷିତ କରିବ। ବ୍ୟବସାୟରେ ଭରସାଯୋଗ୍ୟ ବ୍ୟକ୍ତି ସହ ଚୁକ୍ତି କରିବାରେ ଉପଯୁକ୍ତ ସମୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇଁ ପରିଶ୍ରମ ବଢ଼ାନ୍ତୁ। ପୁରୁଣା ସ୍ମୃତି ମନକୁ ଭାବୁକ କରିପାରେ। ସକାରାତ୍ମକ ରୁହନ୍ତୁ। ଆଜି ନିଜ ଅନୁଭୂତିକୁ ଗୁରୁତ୍ୱ ଦେଲେ ସଠିକ୍ ସିଦ୍ଧାନ୍ତ ନେବେ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଶାନ୍ତ କରିବ। ସନ୍ଧ୍ୟା ସମୟରେ ଘରେ କିଛି ସୁଖଦ ଖବର, ସୁଖଦ ମାହୋଲ ଅନୁଭବ କରିବେ। ନିଜ କ୍ଷମତାରେ ଭରସା ରଖିଲେ ଦିନଟି ଆପଣଙ୍କ ପାଇଁ ସଫଳ ଭାବେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା କିମ୍ବା ରୂପା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 30 ଡିସେମ୍ବର 2025 କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ପ୍ରକାଶ ପାଇବାର କାର୍ଯ୍ୟରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଲାଭର ସମ୍ଭାବନା ଅଛି, ଯୋଜନା ସହ କାର୍ଯ୍ୟ କରନ୍ତୁ। ପରିବାର ସହ ସମୟ କାଟିଲେ ଆପଣଙ୍କର ମନ ଖୁସି ରହିବ। ମିତ୍ରମାନଙ୍କ ସହ ମିଳନ ନୂଆ ଉତ୍ସାହ ଆଣିଦେବ। ବ୍ୟବସାୟରେ ବଡ଼ ସିଦ୍ଧାନ୍ତ ନେବା ପୂର୍ବରୁ ଟିକେ ଭଲ ଭାବରେ ଭାବନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ କ୍ଳାନ୍ତି ଏଡ଼ାନ୍ତୁ। ଆଜି ଆପଣଙ୍କ କଥା ଏବଂ ବ୍ୟବହାର ଲୋକଙ୍କୁ ପ୍ରଭାବିତ କରିବ। ଯାତ୍ରା ଯୋଗ ଅଛି, ଯାହା ଆପଣଙ୍କ ପାଇଁ ଲାଭଦାୟକ ଏବଂ ସୁଖଦ ହେବ। ପ୍ରେମ ସମ୍ପର୍କରେ ଆତ୍ମବିଶ୍ୱାସ ସହ କଥା କହିଲେ ଆଜି ମଧୁରତା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଜି ଭଲ ଫଳାଫଳ ପାଇବେ, ଧ୍ୟାନ ଦିଅନ୍ତୁ। ଆଜି ନିଜ କ୍ଷମତାକୁ ପ୍ରମାଣ କରିବାରେ ସୁଯୋଗ ମିଳିପାରେ। ଆତ୍ମସମ୍ମାନ ରକ୍ଷା କରି ଆଗକୁ ବଢ଼ିଲେ ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଧାର୍ମିକ କିମ୍ବା ସକାରାତ୍ମକ ଚିନ୍ତା ମନକୁ ଶାନ୍ତ କରିବ। ପୁରୁଣା ବନ୍ଧୁଙ୍କ ସହ ଆଲୋଚନା ମନକୁ ଖୁସି କରିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟରେ ଅହଙ୍କାର ଏଡ଼ାଇଲେ ସମ୍ପର୍କ ମଜବୁତ ହେବ। ସନ୍ଧ୍ୟା ସମୟରେ ଘରେ ଆଜି ଆପଣଙ୍କର ସୁଖଦ ଖବର ମିଳିପାରେ। ସକାରାତ୍ମକ ଭାବ ରଖିଲେ ଦିନଟି ଆପଣଙ୍କ ପାଇଁ ସଫଳ ଭାବେ କଟିବ। ଶୁଭ ସମୟ ହେଉଛି ସକାଳ 10ଟା 30ରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ଏବଂ ସୁନେଲି। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ଏ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ବାର୍ଷିକ ରାଶିଫଳ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ବିଷୟରେ। କନ୍ୟା ରାଶି। କନ୍ୟା ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା।
ଆଜି ଆପଣଙ୍କର ଛୋଟ ବିଚାରଧାରା କାର୍ଯ୍ୟରେ ସଫଳତା ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବେ ଚାଲିଲେ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦିଗରେ ସଂୟମ ରଖିଲେ ଆଗାମୀ ଦିନ ପାଇଁ ସୁବିଧା ହେବ। ପରିବାର ସହ ସହଯୋଗ ମନକୁ ଶାନ୍ତି ଏବଂ ସନ୍ତୋଷ ଦେବ। ମିତ୍ରମାନଙ୍କ ସହ ଆଲୋଚନା ଉପକାରୀ ସୂଚନା ଦେଇପାରେ। ବ୍ୟବସାୟରେ ଛୋଟ ଲାଭ ମିଳିବ, ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ନିଦ୍ରାର ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଜି ଅତିରିକ୍ତ କାମଚାପ ରହିପାରେ, ବିଶ୍ରାମ ଟିକେ ନିଅନ୍ତୁ। ପ୍ରେମ ସମ୍ପର୍କରେ ସତ୍ୟତା ଓ ସମ୍ମାନ ରଖିଲେ ମଧୁରତା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ଭଲ ଫଳ ମିଳିବ। ଆଜି ଆପଣଙ୍କର କାର୍ଯ୍ୟର ପ୍ରଶଂସା ଶୁଣିବାକୁ ମିଳିପାରେ। ପୁରୁଣା କାର୍ଯ୍ୟ ସମାପ୍ତ ହେବାରେ ମନ ହାଲକା ଅନୁଭବ ହେବ। ଯାତ୍ରା ଯୋଗ ଥାଇପାରେ, କିନ୍ତୁ ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜ ନିଷ୍ପତ୍ତି ଉପରେ ଭରସା ରଖିବା ଭଲ ହେବ। ଧାର୍ମିକ କିମ୍ବା ସକାରାତ୍ମକ ଚିନ୍ତା ମନକୁ ଶକ୍ତି ଦେବ। ସନ୍ଧ୍ୟା ସମୟରେ ପରିବାର ସହ ସୁଖଦ କ୍ଷଣ କାଟିବେ। ଧୈର୍ଯ୍ୟ ଏବଂ ଶ୍ରମ ଆପଣଙ୍କୁ ସଫଳତା ପଥକୁ ନେଇଯିବ। ସକାରାତ୍ମକ ଭାବ ରଖିଲେ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟା 15ରୁ 10ଟା 45। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବକୁ ମାନେ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ସମତୁଳନ ରଖିଲେ କାର୍ଯ୍ୟକ୍ଷେତ୍ରରେ ଭଲ ପରିଣାମ ମିଳିବ। ସହଯୋଗୀଙ୍କ ସହ ଆଲୋଚନା କଲେ ଭୁଲ ବୁଝାମଣା ଦୂର ହେବ। ଆର୍ଥିକ ଦିଗରେ ଯୋଜନାବଦ୍ଧ ଭାବରେ ଖର୍ଚ୍ଚ ଆପଣଙ୍କୁ ସୁରକ୍ଷା ଦେବ। ପରିବାର ସହ ସମୟ କାଟିଲେ ମନ ଶାନ୍ତ ଏବଂ ପ୍ରସନ୍ନ ରହିବ। କାମରେ ଆପଣଙ୍କର ନ୍ୟାୟ ସଙ୍ଗୀତ ନିଷ୍ପତ୍ତି ଆପଣମାନଙ୍କର ମାନ ବଢ଼େଇବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଯୋଗ ଅଭ୍ୟାସ ଆପଣଙ୍କ ପାଇଁ ଉପକାରୀ ହେବ। ମିତ୍ରମାନଙ୍କ ସହ ମିଳନ ମନରେ ନୂଆ ଉତ୍ସାହ ଆଣିବ। ବ୍ୟବସାୟରେ ସାଂଘାତିକ ଲାଭଦାୟକ ହେବା ପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କରେ ସମ୍ମାନ ଏବଂ ସତ୍ୟତା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ସଫଳତା ପାଇବେ। ଆଜି ଆପଣଙ୍କର କଥାବାର୍ତ୍ତା ଲୋକଙ୍କୁ ସହଜରେ ପ୍ରଭାବିତ କରିବ। ଯାତ୍ରା ଯୋଗ ଅଛି, କିନ୍ତୁ ସମୟ ପରିଚାଳନା ନିହାତି ଜରୁରୀ। କଳାତ୍ମକ କାର୍ଯ୍ୟରେ ମନ ଲାଗିବ, ଆନନ୍ଦ ମିଳିବ। ପୁରୁଣା ବିବାଦ ଆଜି ସମାଧାନ ହେବାର ସମ୍ଭାବନା ଅଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏହି ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ବିଶ୍ୱାସ ସହ ଆଗକୁ ବଢ଼ିଲେ ଲକ୍ଷ୍ୟ ନିଶ୍ଚିତ ଆପଣଙ୍କ ପାଖକୁ ନିକଟକୁ ପହଞ୍ଚିବ। ସନ୍ଧ୍ୟା ସମୟରେ ସୁଖଦ ଖବର ମିଳିପାରେ, ମନ ଖୁସି ହେବ। ଧାର୍ମିକ କିମ୍ବା ସକାରାତ୍ମକ ଚିନ୍ତା ମନକୁ ଶାନ୍ତ କରିବ। ସକାରାତ୍ମକ ଭାବ ରଖିଲେ ଦିନଟି ସୁନ୍ଦର ଭାବରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 11ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ କାର୍ଯ୍ୟକୁ ସଫଳତା ଦିଗକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ଗୋପନ ଯୋଜନା ସଫଳ ହେବ, ଧୈର୍ଯ୍ୟ ରଖନ୍ତୁ। ଆଜି ଲେନଦେନରେ ସାବଧାନ ରହିଲେ ଆପଣଙ୍କ ପାଇଁ ନିଶ୍ଚିତ ଲାଭ ହେବ। ପରିବାର ସହ ମନଖୋଲା କଥାବାର୍ତ୍ତା ଭରସା ବଢ଼ାଇବ। ପୁରୁଣା ବିବାଦ ଶାନ୍ତ ହେବାର ସଂକେତ ଆଜି ମିଳୁଛି। ସ୍ୱାସ୍ଥ୍ୟ ପାଇଁ ନିୟମିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ଜରୁରୀ। ମିତ୍ରମାନଙ୍କ ସହିତ ସହଯୋଗ ଆପଣଙ୍କୁ ଆଗକୁ ବଢ଼ାଇବ। ବ୍ୟବସାୟରେ ନୂଆ ସୁଯୋଗ ଆସିପାରେ, ଏଥିପ୍ରତି ଟିକେ ବିଚାର ମଧ୍ୟ କରନ୍ତୁ। ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବ। ଭଗବାନଙ୍କୁ ସମ୍ମାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ଭଲ ଫଳ ପାଇବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଲୋକଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ଅତି ଆତୁର ନ ହୋଇ ସମୟକୁ ଟିକେ ଅପେକ୍ଷା କରନ୍ତୁ। ଯାତ୍ରା ଯୋଗ ଆଜି ଅଛି ଆପଣଙ୍କ ପାଇଁ, କିନ୍ତୁ ସୁରକ୍ଷା ପ୍ରାଥମିକତା ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟିଏ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ସବୁଦିନ ଭିଡ଼ିଓ ବନେଇବା ପାଇଁ।
ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଧାର୍ମିକ କିମ୍ବା ଧ୍ୟାନ ମନକୁ ଶାନ୍ତି ଦେବ। ଆଜି ନିଜ ଅନୁଭୂତି ଉପରେ ଭରସା ରଖିବା ଉପଯୁକ୍ତ। ସନ୍ଧ୍ୟା ସମୟରେ ଶୁଭ ଖବର ମିଳିପାରେ। ସକାରାତ୍ମକ ଭାବ ରଖିଲେ ଦିନଟି ଆପଣଙ୍କ ପାଇଁ ସଫଳ ହେବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣ ଲକ୍ଷ୍ୟ ନିକଟକୁ ପହଞ୍ଚେଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟା 45ରୁ 11ଟା 15। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଆପଣ ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତ ପେଜ୍କୁ ଟିକେ ଫଲୋ କରନ୍ତୁ। ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ମଧ୍ୟ ଟିକେ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ, ପେଜ୍ ହଉ, ଏଥିରେ ଆପଣଙ୍କୁ ବହୁତ ସାରା ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ଚିନ୍ତା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆର୍ଥିକ ଦିଗରେ ଧୀରେ ଚାଲନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାର ସହ ସମୟ କାଟିଲେ ମନ ହାଲକା ଏବଂ ପ୍ରସନ୍ନ ରହିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ଭାବନା ଏବଂ ପ୍ରେରଣା ଦେବ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ। ସଠିକ୍ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ତଥାପି ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଛୋଟ ଯାତ୍ରା ଲାଭଦାୟକ ଏବଂ ଆନନ୍ଦମୟ ସିଦ୍ଧ ହେବ। ପ୍ରେମ ଜୀବନରେ ସତ୍ୟତା ରଖିଲେ ସମ୍ପର୍କ ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଏକାଗ୍ରତା ଅନୁଭବ କରିବେ। ଆଜି ଆପଣଙ୍କର ସ୍ପଷ୍ଟ କଥାବାର୍ତ୍ତା ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ପୁରୁଣା ସମସ୍ୟା ଆପେ ଆପେ ସମାଧାନ ହେବ। ଆତ୍ମସମ୍ମାନ ସହ ଆଗକୁ ବଢ଼ିଲେ ଲୋକମାନଙ୍କର ସମର୍ଥନ ମଧ୍ୟ ମିଳିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ ଚିନ୍ତା ଆଜି ଆପଣ ମନକୁ ଶାନ୍ତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ିବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜ ଲକ୍ଷ୍ୟ ପ୍ରତି ସ୍ପଷ୍ଟ ଭାବେ ଧ୍ୟାନ ଦେବା ଉଚିତ। ସନ୍ଧ୍ୟା ସମୟରେ ଖୁସିର ଖବର ମିଳିପାରେ, ମନ ଆନନ୍ଦିତ ହେବ। ସକାରାତ୍ମକ ଭାବ ଆପଣଙ୍କୁ ନୂଆ ଶକ୍ତି ଏବଂ ଉତ୍ସାହ ଦେବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ପଥକୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟା 15ରୁ 11ଟା 45 ମିନିଟ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଏବଂ କମଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ଆମ ଏ ଭିଡ଼ିଓ, ଆମ ଏ ପେଜ୍କୁ ଟିକେ ଫଲୋ କରି ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ ଧୀରେ ଧୀରେ ଫଳ ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ଶିଷ୍ଟାଚାର ରଖିଲେ ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରତି ଟିକେ ପ୍ରସନ୍ନ ହେବେ। ଆର୍ଥିକ ଦିଗରେ ସଂୟମ ରଖିଲେ ଭବିଷ୍ୟତ ସୁରକ୍ଷିତ ରହିବ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ଏବଂ ସନ୍ତୋଷ ମିଳିବ। ମିତ୍ରମାନଙ୍କ ସହ ଆଲୋଚନା ଉପକାରୀ ଏବଂ ସୁପାରିଶ ଦେଇପାରେ। ବ୍ୟବସାୟରେ ଧୀରେ ଚାଲନ୍ତୁ, ତଡ଼ବଡ଼ ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଅତ୍ୟାବଶ୍ୟକ। ଆଜି ଆପଣଙ୍କର ଧୈର୍ଯ୍ୟ ସମସ୍ୟା ସମାଧାନରେ ସାହାଯ୍ୟ କରିବ। ଛୋଟ ଯାତ୍ରା ହୋଇପାରେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ସ୍ଥିରତା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ନିଜ ଦାୟିତ୍ୱ ସଠିକ୍ ଭାବେ ପୂରଣ କରିବେ। ପୁରୁଣା ଅଟକିଥିବା କାର୍ଯ୍ୟ ସମାପ୍ତ ହେବାର ସମ୍ଭାବନା ଅଛି। ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିଲେ ସଫଳତା ନିଶ୍ଚିତ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧାର୍ମିକ କିମ୍ବା ସକାରାତ୍ମକ ଚିନ୍ତା ମନକୁ ଶକ୍ତି ଦେବ। ସନ୍ଧ୍ୟା ସମୟରେ ପରିବାର ସହ ସୁଖଦ କ୍ଷଣ କାଟିବେ। ସଂଯମ ଏବଂ ଶ୍ରମ ଆପଣଙ୍କ ଲକ୍ଷ୍ୟ ନିକଟକୁ ନେଇଯିବ। ସକାରାତ୍ମକ ଭାବ ରଖିଲେ ଦିନଟି ସୁନ୍ଦର ଭାବେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 10ଟା 30। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଧୂସର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଆମ ଏ ଚ୍ୟାନେଲ ହଉ କିମ୍ବା ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା କାର୍ଯ୍ୟରେ ସଫଳତା ଆଣିଦେବ। କାର୍ଯ୍ୟକ୍ଷେତ୍ରରେ ଭିନ୍ନ ଧାରଣା ଲୋକମାନଙ୍କୁ ପ୍ରଭାବିତ କରିବ। ଆର୍ଥିକ ଦିଗରେ ସଚେତନ ରୁହନ୍ତୁ, ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ।
ପରିବାର ସହ ସମୟ କାଟିଲେ ମନ ଶାନ୍ତ ଏବଂ ପ୍ରସନ୍ନ ରହିବ। ମିତ୍ରମାନଙ୍କ ସହ ଆଲୋଚନା ନୂଆ ସୁଯୋଗ ଆଣିଦେବ। ବ୍ୟବସାୟରେ ନୂଆ ପ୍ରସ୍ତାବ ଆସିପାରେ, ଟିକେ ଭଲ ଭାବେ ବିଚାର କରି ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ବିଶ୍ରାମ ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ ଯଦି କରୁଛନ୍ତି, ମନକୁ ସନ୍ତୋଷ ମିଳିବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ଭଲ ପରିଣାମ ଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ନୂଆ ଉତ୍ସାହ ଅନୁଭବ କରିବେ। ଆଜି ଆପଣଙ୍କର ଧାରଣାକୁ ମାନ୍ୟତା ମିଳିବ, ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟରେ ଧୈର୍ଯ୍ୟ ରଖିଲେ ପୁରୁଣା ସମସ୍ୟା ଦୂର ହେବ। ଛୋଟ ଯାତ୍ରା ଲାଭଦାୟକ ଏବଂ ସୁଖଦ ହେବାର ସମ୍ଭାବନା ଅଛି। ଆତ୍ମସମ୍ମାନ ସହ ଆଗକୁ ବଢ଼ିଲେ ଲୋକମାନେ ଆପଣଙ୍କୁ ସମର୍ଥନ ଦେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଧାର୍ମିକ କିମ୍ବା ସକାରାତ୍ମକ ଚିନ୍ତା ମନକୁ ଆଜି ଶାନ୍ତ କରିବ। ସନ୍ଧ୍ୟା ସମୟରେ ମିତ୍ରଙ୍କ ସହ ସୁଖଦ ମୁହୂର୍ତ୍ତ କାଟିବେ। ସକାରାତ୍ମକ ଭାବ ଆପଣଙ୍କୁ ନୂଆ ଶକ୍ତି ଏବଂ ଉତ୍ସାହ ଦେବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ପଥକୁ ନେଇଯିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ କମେଣ୍ଟ ଲେଖିଦିଅନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 30 ଡିସେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ଏବଂ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ ମାମଲାରେ ଯୋଜନାବଦ୍ଧ ନିଷ୍ପତ୍ତି ଲାଭ ଦେବ। ପରିବାର ସହ ସମୟ କାଟିଲେ ମନ ଅଧିକ ପ୍ରସନ୍ନ ହେବ। ପୁରୁଣା ମିତ୍ରଙ୍କ ସହ ସମ୍ପର୍କ ପୁନଃ ମଜବୁତ ହୋଇପାରେ। ବ୍ୟବସାୟରେ ନୂଆ ଚିନ୍ତାଧାରା ସଫଳତା ଆଣିବ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଏବଂ ବିଶ୍ରାମ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର କଥା ଅନ୍ୟମାନଙ୍କୁ ପ୍ରଭାବିତ କରିବ। ପ୍ରେମ ସମ୍ପର୍କରେ ବିଶ୍ୱାସ ଏବଂ ଭାବନା ଗଭୀର ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଭଲ ଫଳ ପାଇପାରନ୍ତି। ଆଜି ଛୋଟ ଯାତ୍ରା ସୁଖଦ ଏବଂ ଲାଭଦାୟକ ହୋଇପାରେ। ଆତ୍ମବିଶ୍ୱାସ ବଢ଼ିଲେ କଠିନ କାର୍ଯ୍ୟ ସହଜ ଲାଗିବ। ଧାର୍ମିକ ଚିନ୍ତା ମନକୁ ଶାନ୍ତି ଏବଂ ଶକ୍ତି ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼ାଇବ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ବନେଇବା ପାଇଁ। ତ ଡେରି କରନ୍ତୁନି, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଚାଲନ୍ତୁ ଆଗକୁ ବଢ଼ାଇବା। କାର୍ଯ୍ୟରେ ଏକାଗ୍ରତା ରଖିଲେ ମାନ ସମ୍ମାନ ବଢ଼ିବ। ଆଜି ଅନ୍ୟମାନଙ୍କୁ ସହାୟତା କଲେ ମନ ଖୁସି ରହିବ। ସନ୍ଧ୍ୟା ସମୟ ପାରିବାରିକ ଆନନ୍ଦ କଟିବ। ସକାରାତ୍ମକ ଭାବନା ଆପଣଙ୍କୁ ଆଗକୁ ବଢ଼ାଇବ। ଧୈର୍ଯ୍ୟ ଏବଂ ଆଶା ଆଜି ଆପଣଙ୍କର ମୁଖ୍ୟ ଶକ୍ତି ସାଜିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ଆମ ଏଇ ପେଜ୍କୁ ଟିକେ ଫଲୋ କରନ୍ତୁ। ତା ସହିତ ଗୋଟେ ସୁନ୍ଦର କମେଣ୍ଟ ଲେଖି ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହେଉ କିମ୍ବା ଏଇ ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଯେମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।